ଶ୍ରୀମନ୍ଦିର ପ୍ରକଳ୍ପକୁ ନେଇ ବିବାଦ ଥମିବାରେ ନା ନେଉନି। ପରିକ୍ରମା ପ୍ରକଳ୍ପ ଶୀଘ୍ର ଶେଷ କରିବା ପାଇଁ ସେବାୟତମାନେ ହାଇକୋର୍ଟରେ ନିବେଦନ କରିଥିଲା ବେଳେ ଏବେ ଶ୍ରୀ ଜଗନ୍ନାଥ ସେନା ଏହା ବିରୋଧରେ ସିବିଆଇରେ ଅଭିଯୋଗ କରିଛନ୍ତି। ଶ୍ରୀ ଜଗନ୍ନାଥ ସେନା ପୁରୀ ଜିଲ୍ଲାପାଳ, ଏଏସ୍ଆଇ, ଶ୍ରୀମନ୍ଦିର ପ୍ରଶାସନ, ଟାଟା ଏବଂ ଓବିସିସି ବିରୋଧରେ ସିବିଆଇରେ ଅଭିଯୋଗ କରିଛି ଯେ ଏନ୍ଏମ୍ଓର ଜାଲ ଏନ୍ଓସି ଚିଠି ସର୍ବସମ୍ମୁଖରେ ପ୍ରଦର୍ଶିତ କରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଜାରି ରଖିଥିବା ଜଗନ୍ନାଥ ସେନା ଅଭିଯୋଗ କରିଛି। ତେବେ ସିବିଆଇ ମାମଲା ରୁଜୁ ନ କରିଲେ ଆରଟିଆଇ ଆଧାରରେ ମିଳିଥିବା ତଥ୍ୟ ଅନୁସାରେ ହାଇକୋର୍ଟରେ ମାମଲା ରୁଜୁ କରିବା ପାଇଁ ଚେତାବନୀ ଦେଇଛି ଶ୍ରୀ ଜଗନ୍ନାଥ ସେନା।
ଶ୍ରୀମନ୍ଦିର ସୁରକ୍ଷା ଆମର ପ୍ରାଥମିକତା, ଆଇନ ଅନୁସାରେ କାମ ହେବା ଆମର ଦରକାର। ତେଣୁ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଆମେ ଜଣାଉଛୁ, ପୁରା ବେଆଇନ କାର୍ଯ୍ୟ, କୌଣସି ପରମିଶନ ନାହିଁ, କୌଣସି ଭାଲିଡ ଏନ୍ଓସି ନାହିଁ, ଯେଉଁଟା ଦେଖାଉଥିଲେ ସେଇଟା ଜାଲିଆତି। ଯଦି ସରକାର ଜାଲିଆତି କରିବେ, ଆମେ କାହାକୁ କହିବା? ସିବିଆଇ ପାଖକୁ ଆସିଲୁ। ସିବିଆଇ ଯଦି ତଦନ୍ତ ନ କଲେ, ଏଇ ଯେଉଁ ରିସିଭ୍ କରିଛନ୍ତି ଏଇ କାଗଜକୁ, ଆମର ଦରଖାସ୍ତକୁ, ଏତଲାକୁ, ଏଇଟା ସିଏ ଦସ୍ତଖତ କରିକି ଏସ୍ପି ତାଙ୍କର ରିସିଭ୍ କରିଛନ୍ତି। ବର୍ତ୍ତମାନ ତଳେ ତାର ସିଲ୍ ବି ବାଜିଛି। ଏଇଟାକୁ ନେଇକି ଆମେ ହାଇକୋର୍ଟରେ ଦାଖଲ କରିବୁ ଯେ ଯେହେତୁ ସିବିଆଇ କିଛି କାର୍ଯ୍ୟାନୁଷ୍ଠାନ କଲା ନାହିଁ, ମାନ୍ୟବର କୋର୍ଟ ଆଦେଶ କରନ୍ତୁ ସିବିଆଇ ତଦନ୍ତ ପାଇଁ। ଏହା ପଛର କେତେ କୋଟି ଟଙ୍କାର କିକବ୍ୟାକ୍ ହେଇଛି, ସରକାର କେତେ ଖାଇଛନ୍ତି ଆଉ ଏଏସ୍ଆଇକି ଖୁଆଇଛନ୍ତି ଏଭଳି ଜାଲି ସାର୍ଟିଫିକେଟ୍ ପାଇବା ପାଇଁ। ଯେମିତି ଗୁଜୁରାଟରେ ବର୍ତ୍ତମାନ ହେଇଛି, ଜଣେ ଜିଲ୍ଲାପାଳ, ଏଏସ୍ଆଇ ଅଧିକାରୀ ଜେଲରେ ଅଛନ୍ତି। ଗୋଟେ ମସଜିଦ୍ ଚାରିପଟେ ଏମିତି ଜାଲି କାଗଜ ଦେଖେଇକିରି ଜାଲି ଏନ୍ଓସି ସେମାନେ କାମ କରୁଥିଲେ ବୋଲି ବର୍ତ୍ତମାନ ଜେଲ୍ ଅଛନ୍ତି। ଏଇ କଥା ଜଣାଇବାକୁ ପୁରୀରୁ ଭୁବନେଶ୍ୱର ଆସିଲୁ। ଏ ଆନ୍ଦୋଳନ ଜଗନ୍ନାଥ ସେନା ଆରମ୍ଭ କରିଥିଲା। ପୁରୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାଇଥିଲୁ, କଲିକତା ମଧ୍ୟ ଯାଇଥିଲୁ ରିଜନାଲ ଡାଇରେକ୍ଟରଙ୍କ ପାଖକୁ। ସମସ୍ତେ କହୁଛନ୍ତି ଆମେ କିଛି ପରମିଶନ ଦେଇନୁ।
ଆଜିର ଅଭିଯୋଗ ହେଉଛି ଏଜେ ଆଡମିନିଷ୍ଟ୍ରେଟର ନା କଲେକ୍ଟର ନା କାହା ବିରୁଦ୍ଧରେ?
ଆଜିର ଅଭିଯୋଗ ହେଲା ଯେଉଁ ମଧୁଚନ୍ଦ୍ରିକା ହେଇକି ମିଳିମିଶି ଯେଉଁ ଲୁଟ୍ ହେଇଛି ବା ଯେଉଁ ଦଲାଲି ଚାଲିଛି, ଯେଉଁ ଫର୍ଜରୀ ହେଇଛି ଏବଂ ଏଏସ୍ଆଇର ରହସ୍ୟମୟ ନୀରବତା, ଏଏସ୍ଆଇ, କଲେକ୍ଟର, ଓବିସିସି, ଟାଟା ଏବଂ ଶ୍ରୀମନ୍ଦିର ପ୍ରଶାସକ, ମୁଖ୍ୟ ନାଟର ଗୋବର୍ଦ୍ଧନ କଲେକ୍ଟର ଆଉ ଏଏସ୍ଆଇର ଓଡ଼ିଶାର ଦାୟିତ୍ୱରେ ଥିବା ଅରୁଣ ମଲ୍ଲିକ, ଏ ଦୁଇ ଜଣ ବନ୍ଧା ହେବା ଦରକାର।